ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ରଘୁନାଥପୁରରେ ଜଣେ ନାବାଳକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତ ନାବାଳକଙ୍କ ମା ଏନେଇ ବାଲୁଗାଁ ଥାନାରେ ଏତଲା ଦେବା ପରେ ପୋଲିସ ଶବକୁ ବ୍ୟବଚ୍ଛେଦ ଲାଗି ପଠାଇ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ର ଏକ ଦଳ ଘଟଣାସ୍ଥଳରେ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ମୃତ ନାବାଳକଙ୍କ ମୁହଁରେ କଳା କପଡ଼ା ବନ୍ଧାଯିବା ସହିତ ପାଖରେ ପଡ଼ିଥିବା ରଶି ଏବଂ ପ୍ୟାଣ୍ଟ ସାର୍ଟ ଜବତ କରି ପୋଲିସ ଛାନଭିନ ଆରମ୍ଭ କରିଛି। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେବା ସହିତ ଏହାର ନିରପେକ୍ଷ ତଦନ୍ତ ହେବ ବୋଲି କହିଛି।
ଯୋଉ ନ ଗଲା ଯୋଉଠୁ ଆମ ଶ୍ୱଶୁର ମରିଥିଲେ ଯେ ହବିଷ ଖାଇବାକୁ ଖୋଜିଲା ଆସିକି, ମୁଁ ସବୁ ପିଲାଙ୍କୁ ପଠେଇଲି, ସବୁଆଡ଼େ ଫୋନ କଲି, ସବୁ ନାହିଁ କଲେ ଲୋ। ଗାଁ ଯାକ ଭେଣ୍ଡା ପିଲାଙ୍କୁ ଡାକିକି ଆଣିକି ମୁଁ ଖୋଜିଲି ନଈ ପୋଖରୀ, ମୋ ପିଲା କୁଆଡ଼େ ବୁଡ଼ି ଯାଇଛି କି ମରିଯାଇଛି, କିଏ ମାରି ଦେଇଛି ଲୋ। ଖୋଜି ଖୋଜି ଦେଖିଲା ଆସିକି ପେଣ୍ଟ ସାର୍ଟ ସେଠି ପଡ଼ିଛି।
ତ ମା ଦେଇଛନ୍ତି ରିପୋର୍ଟ, ସେ ଛୁଆର ପିନୁ ପ୍ରଧାନ, ସେ ଛୁଆର ଘର ହେଉଛି 14 ବର୍ଷ ତାକୁ, ତା ନାଁ ପିନୁ ପ୍ରଧାନ, ତାଙ୍କ ଘର ଏଇ ରଘୁନାଥପୁରରେ। ତାଙ୍କ ମା କାଲି ଦେଇଛନ୍ତି, ଯାହାଦ୍ୱାରା କି ଆମର ଗୋଟେ 302ରୁ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ଆଜି ସେଟାକୁ ଇନକ୍ୱେଷ୍ଟ ଏବେ କରାହେଲା, ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍କୁ ଅଣା ହେଇଥିଲା। ତାପରେ ଓପିନିଅନ୍ ଯାହା ଆସିବ, ପୋଷ୍ଟମର୍ଟମ୍ ଓପିନିଅନ୍ ଯାହା ଆସିବ, ତା ଉପରେ ବେସ୍ କରିକି ଚାଲିବ କେସ୍।